ହାଇ ସାଙ୍ଗମାନେ, welcome back to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଏବେ ଆସିକି ସକାଳେ କେତେ 5:40 ବାଜିଛି। ଏବେ ତ ପୁରା ବହୁତ ଦିନ ହୋଇଗଲାଣି, ମାନେ 4:40 45ରୁ ବି ଦିନ ହେଇଯାଉଛି। ଆଉ ଆଜି ଯେହେତୁ ଗୁରୁବାର, ତ ସବୁ କାମ ତ ମୋର ସରିଲାଣି, ଏବେ ଗାଧୋଇବାକୁ ଯିବି। ତ ଆପଣମାନଙ୍କୁ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ମୁଁ ଆଜି ଆପଣମାନଙ୍କୁ ବହୁତ ଭଲ ଜାଗା ଦେଖେଇବି, ଆପଣମାନେ ଦେଖିଲେ ଜାଣିପାରିବେ। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ନିହାତି ଜାଣିପାରିବେ। ଆଉ ମୁଁ କୁଆଡ଼େ ଯାଉଛି ଆଉ କିଏ କିଏ ଯାଉଛୁ, କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଡେଫିନେଟଲି ଦେଖିପାରିବେ। ବହୁତ ସୁନ୍ଦର ଜାଗା ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଇସ୍, ଅଲରେଡ଼ି ସୋନାଲି ରେଡ଼ି, ଗୁଡିଆ ଗୁଡିଆ, ଆମେ ସବୁ ରେଡ଼ି ହେଇଗଲୁ, ପୁରୀ ଯିବୁ। ଚାଲନ୍ତୁ ବାଟ ଦେଖିବା। ସବୁ କୁଆଡ଼େ ଚାଲିଲ? ଏ କୁଆଡ଼େ ସବୁ ଯାଉଛ? କୁଆଡ଼େ ଯାଉଛ?
ଏ ଜାଣିନ କି, ଜାଣିନ କି, ଆମେ ପରା ପୁରୀ ଯାଉଛୁ। ନା, ଆଗରେ ନାଇଁ ଲୋକ।
କୁଆଡ଼େ ଯାଉଛ ତମେ?
ଆମେ ପୁରୀ ଯାଉଛୁ।
କାହିଁକି?
ଆପଣ ଯିବେ କି? ଚାଲନ୍ତୁ।
କୁଆଡ଼େ ଯାଉଛ? କୁଆଡ଼େ ତମେ ସବୁ ଯାଉଛ? କୁଆଡ଼େ? କାହିଁକି ମନକୁ।
ଜଗନ୍ନାଥ ଧାମ।
ଏଇ, ତୁ ଯାଉଛୁ କୁଆଡ଼େ? ମନ ଦୁଃଖ କାହିଁ ବଇଛୁ? ଆମେ ଏବେ ପୁରୀ ଯାଉଛୁ, ଅଧା ବାଟ ରହିଛୁ, ଯୋଉଟାକି ତେଲ ଟାଙ୍କିରେ। ଏଇଠି ସବୁ ବଇଛନ୍ତି। ବାଟରେ ଓହ୍ଲେଇକି ଦହିବରା ଖାଇବାକୁ ସବୁ ଓହ୍ଲେଇଛୁ। କେତେ କହୁଛନ୍ତି ପ୍ଲେଟ୍? ହାଫ୍ ପ୍ଲେଟ୍ କେତେ? 25 ଟଙ୍କା ହାଫ୍ ପ୍ଲେଟ୍ ନା ଫୁଲ୍ ପୁରା? ସବୁ ତ 25। କେତେ ଜଣ ଅଛନ୍ତି? ଜଣେ, ଦି ଜଣ, ତିନି ଜଣ, ଚାରି ଜଣ, ପାଞ୍ଚଟା କରିଲେ। ଏଇ ବସ ବସ, ଚେୟାର ବସ ବସ ବସ। ପଇସା ପଛରେ କାଢିବ ବା, ଖାଇସାର ଆଗ। ପଇସା ପଛରେ କାଢିବ, ଆଗ ଖାଇସାର। ମ୍ୟାଡ଼ାମ କଣ ଖାଇବେ?
ଫଟୋଟା ଉଠଉନୁ ଇଏର ଦେଇଦେଲା, ସେ କୁଆଡ଼େ ଭିତରେ ବସ।
ହଁ, ଭିଭୋ ଅଛି ପରା।
ହଁ, ଆଉ ତାହେଲେ ଡରୁଛି।
ବସ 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 ବସ। ଗୁପଚୁପ କୋଉଠି? ଗୁପଚୁପ, ଦହିବରା ଖାଇବ? ବସ ବସ।
ଗୁପଚୁପ ଖାଇବା ପୁରୀରେ। ହଁ।
ହେଁ, ପୁରୀରେ। ସୋନାଲି, କାଇଁ ମନ ଦୁଃଖ ଏତି?
ସୋନାଲି, ସୋନାଲି।
କାହିଁକି ମନ ଦୁଃଖ? ରମୁ ବିରମ,
ଆରେ ହଁ।
ତମେ ଦିଟା ହଉଛ କଣ? ଆଁ, ଖାଲି କହିଲେ ଫଟୋ ଉଠେଇମି।
ତମେ ଏଠି ବସ।
ମୁଁ ଧରିକି ବସିବି, ତମେ ସବୁ ଖାଅ ଆଗ।
ରାଗ ଦରକାର ହେଲେ କହିବା।
ଦହି ପକେଇଲା।
ଉପରେ କଣ ପଡ଼ିବ? ଉପରେ ପଡ଼ିଲେ ଭଲ ଲାଗେ ଖାଇବାକୁ। ଯାହା ଦିଆହବ
ସବୁ ଖାଇବାକୁ ବସିଗଲେ। ଏଙ୍କ ପେଟ ନା ତମର କଣ ବେ ସବୁ?
ସବୁ ତା ଦେହରେ
ହଁ,
ତମେ ବା ଖାଉଛ।
ମୁଁ ଖାଉ ନାହିଁ।
ନା।
ଏଠି କୋଉଠି ଓହ୍ଲେଇଲ?
ବୁଦ୍ଧି କମ ଦଉଛି, ଟିକେ ଅଧିକ ବୁଦ୍ଧି।
ବାଟ ମଙ୍ଗଳା।
ହଁ, ବାଟ ମଙ୍ଗଳା। ତୁ ଆଉ ଫଟୋ ଉଠାନି।
ମତେ କିଛି ପୋଜ ଆସୁନି, ମୁଁ ଏଇ ଦିଟା ହିଁ
ଯିବା।
ଏଇଠି କିଣିଦବା ଦେଖ ନା କୋଉଠୁ କିଣିବା? ହଁ, ଏଠି କିଣିଦଉ ନା।
କେତେଟା ଦୀପ ତମର?
ଆମେ ତିନି ଜଣ ତିନିଟା, ସୋନାଲି ଗୋଟେ, ଚାରିଟା।
ଚାରିଟା ଶଙ୍ଖ।
ନା।
ମାଙ୍କ ପାଇଁ ଏପଟେ।
ନମ ଖାଲି ଦୀପ ନେଇଯା।
ଚାରିଟା। ହଁ, ଚାରିଟା ଦୀପ ଦେ।
ଚାରିଟା।
ଚାରିଟା ଦୀପ ଖାଲି ଦିଅନ୍ତୁ।
ଏକ, ଦୁଇ, ସେ ଦି ଜଣ।
ତମେ ନବନି କି?
ହଁ।
ତିନି, ଚାରି।
ଚାରିଟା ଦୀପ କେତେ?
କେତେ? ସିଏ ମାନେ 50 ଟଙ୍କା ନେଇକି ହେଇଛି, ଚେଞ୍ଜ ନାହିଁ। ଚାଲ ପଳେଇ ଚାଲ, ତୋର କିଣା ସରିଲାଣି, ତୁ ପଳେଇଆ। ତୁ ଆଣିଛି ପରା।
ଝିଅ।
ଏ ହେ।
ନା ଆଣେ।
ରହ ରହ। ଆ ଭିତରକୁ ଆ। ପଳେଇଲା।
18 ନଳା ଏପଟେ ଦେଖ, 18 ନଳା।
18ଟା ନଳା।
ହୁଁ।
18 ନଳା ମାନେ 18ଟା ନଳା।
ଶାଢୀଟା ତଳକୁ ଭିଡି ଦଉନୁ ବ୍ଲାଉଜଟା।
ଯିବା ପାଇଁ ଅଟୋ ଷ୍ଟାଣ୍ଡରେ ଅଟୋ ରଖିକି ବସରେ ବସିଲୁ। ବସରେ ଏବେ ବାହାରିଲୁ ମନ୍ଦିର। ମନ୍ଦିର ଏବେ ବାହାରିଲୁ। ବସ୍ ଚାଲିଛି ଆଗେ ଆଗେ। ମନ୍ଦିର ପାଖେଇ ଆସିଲା।
ପାଖେ ପାଖେ ପାଖେ।
ଏ ଗୁଡୁଲି, ତୋ ଡ୍ରେସ।
ହଁ ବା, ମୁଁ ଏଇଟା କହିଥାନ୍ତି, ଜଷ୍ଟ କହିଥାନ୍ତି।
ଇଏ କଣ ଏଇଠି ଛାଡ଼ିଦେଲେଣି? ରଖିଛୁ ରଖିଛୁ, ଓହ୍ଲାରେ, ବସରୁ ଓହ୍ଲାରେ ସବୁ। ଚାଲ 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 ଜଲ୍ଦି।
ହଁ ଆଣ୍ଟି, ସେଇଟା
ହଁ, ଜଲ୍ଦି।
ହବନି ଆଣ୍ଟି।
ଜଗନ୍ନାଥ ଦେଖିତେ ଆସ, କଷ୍ଟ କର। କାହିଁ ବି କଷ୍ଟ କରିବନି?
ସିଆଡ଼େ ଯାଉଛି, ବସ୍ ଯାଉନି।
ବଡ଼ ଦାଣ୍ଡରେ ଚାଲିବାର ଯୋଉ ମଜା।
ସେ ଗାଡି 200 ଟଙ୍କା ନଉଥିବ।
200 ଟଙ୍କା ମାନେ?
ହଁ ଭାଇ,
କିଏ
ଏଇ ଅଟୋ ଯୋଉ କେତେ ନଉଥିବ କେଜାଣି?
କହିଲା?
40 ଟଙ୍କା, କେତେ 60 ଟଙ୍କା ଅଧିକ ନଉଥିବ। ସିଏ ପୁରା ଜୋର ଜୋର ଚାଲିବ।
ସେ ମା ପୁଅ ଉଡୁଛନ୍ତି ପୁରା।
ଏ ପର୍ସ ବି ଯିବନି ଭିତରକୁ।
ନା, ସବୁ ରଖିଦେଇଯିବ ସେ।
ପଇସା କେମିତି ନବ?
ଆରେ, ପଇସା ହାତରେ ନେଇଯିବ। ରଥ ତିଆରି ଚାଲିଛି ଏଠି ନା, ରଥ କାଠ ରହିଛି।
ରଥ କାଠ ଏଠି ହାତୀ ଘଣ୍ଟା।
ଫୋନ ପଇସା କାଟିଦେଲୁ, ଫୋନ ପଇସା କାଟି, ଫୋନରୁ ପଇସା କାଟିଦେ।
ରୁହ, ସେ ମନ୍ଦିର ପାଖ ହଉ। କେତେ ସୁନ୍ଦର ବାସ୍ନା।
ଆଣ୍ଟି କହୁଥିଲେ ରଥ ଖେଳା ଚାଲିଛି ସେଇଟା।
ବଗ। କେତେ ସୁନ୍ଦରିଆ ସୁନ୍ଦର କୁନି ଛୁଆ ଗୁଡା ସବୁ ଚାଲିଛନ୍ତି। ହେଲେ ଏ ମା ପୁଅ କୁଆଡେ ହଜିଗଲେ?
ନାଇଁ ବାପା ଆଗେ
ମନ୍ଦିର ଦେଖାଗଲା, କେତେ ଖୁସି ଲାଗୁଛି, କେତେ ଖୁସି ଲାଗୁଛି। ମନ୍ଦିର ପାଖରେ ଛାଡ଼ିଦେବି କାଇଁ ଆଣିକି ଆହୁରି ଅଧା ବାଟ ଚାଲିଲା, ଆହୁରି ଚାଲିବାକୁ ପଡୁଛି। ମନ୍ଦିର ଦେଖାଗଲାଣି।
ବାନ୍ଧି ଦେଇଛି।
ଏଇଠି ତିଆରି ହଉଛି ବୋଧେ। ହେଇବା ତିଆରି ହଉଛି ରଥ ଏଠି। ଏଇ ଘର ଭିତରେ ରଥ ତିଆରି ହଉଛି। ଚାଲି ଚାଲି ପୁରା ଖରାର ନୟାନ୍ତ, ବିନା ଚପଲରେ ଖାଲି ପାଦରେ।
ଏବେ ବି ଖାଲି ପାଦ ଅଛି।
କଣ କରିବା, କାହାନ୍ତି ସେମାନେ ରହିଗଲେ କୁଆଡେ, ଆମେ ଏଠି ଆସି ଛିଡା ହେଇ କଣ କରିବା?
କେତେ ଠେଲା ପେଲାରେ ଠାକୁରଙ୍କୁ ଦର୍ଶନ
ଚଣ୍ଡୀ ଦର୍ଶନ କରିପାରିଲାନି।
ମୁଁ କରିଛି, ମୁଁ କରିଛି। ସୋନାଲି, ସୋନାଲି।
ଇଏ ପୁରା କଂସ ଭଳିଆ ରହିଛି।
ଏଇଠି ଯୋଉ କାଠ ମାନେ ରଥଯାତ୍ରା ପାଇଁ କାମ ଚାଲିଛି।
ଆରେ ସେମାନେ କୁଆଡେ ଗଲେ? ସେମାନେ କଣ ଆମକୁ ଖୋଜୁଛନ୍ତି?
ଦେଖନ୍ତୁ, ଏଇଠି ଗୋଡ଼ଟା ଦେଖେଇ ଦିଅ। ଆମର ସବୁ ଗୋଡ଼ ଏମିତି ହେଇଛି, ଯେତେବେଳେ ବି ପୁରୀ ଆସିବେ ଭଲକି ଜାଣି ରଖିବେ ଯେ ଏମିତି ଅବସ୍ଥା ହବ। କାରଣ ଆଉ ଏବେ ତ ଆଜି ତ 31 ଡିଗ୍ରୀ ଅଛି, ଆଉ ତ ସବୁବେଳେ 41 କେତେବେଳେ କେତେ ହଉଛି।
ସବୁ ଗୋଡ ଗୋଡ ହେଇକି ଦୌଡୁଛନ୍ତି।
ସମସ୍ତେ ଏଇଠି ଚପଲ ରଖିଲେ ଆମେ ରଖିକି
ତମେ ଦିଟା ହଜି ଯାଇଥିଲ? ସୋନାଲି, ତୁ ହଜି ଯାଇଥିଲୁ? ଖରାରେ ଚାଲି ଚାଲି ନୟାନ୍ତ ସବୁ ମାନେ ସମସ୍ତଙ୍କର। ଏଇ ଗୁଣ୍ଡୁ ଚାଲ ରେ, ଗଲୁ ରେ, ଏଇଟା ଏଇ ଗଲୁ ରେ, ଆଉ ଚାଲି ହଉନି ପୁରା। ଆମ ଜୀବ ଏଇ ବୋଉ କି ଗରମ ପାଦ ଦେଖନ୍ତୁ।
ବୋଉଲୋ, ବାପା ବାପା, ଏତେ କଷ୍ଟ ହେଲା।
ଆଇଲି। ଇଏ ଭଲ ରୁହ, ସୁସୁର ପ୍ୟାଟ ଗଲା ଆମର।
ତୁ କାଇଁ ଡଷ୍ଟଟା ପେନ୍ ନ ଆଣୁଥିଲୁ କି?
ଆଉ ଯିବିନି ସେପଟକୁ,
ତୋ ଜୋତା
ଆଉ ଯିବିନି ସେପଟକୁ। ମୋ ଗୋଡ ପୁରା ଫୋଟକା ହେଇଯାଇଛି।
ଆଲେ ରହୁନା, ହେଲା ଚଷମା କାଢ।
ଦେଖ କେତେ ଲୋକ, ସମୁଦ୍ର ଗରମ ନଥିବ।
ମୁଁ ଏଇଠି ଗୋଟେ ଡେଇଁବି ଯେ ସେଠି ସମୁଦ୍ର ପାଣିରେ ନେଇକି
ନଥିଲେ ଦେଖିବୁ କଣ ସେ ଇଏଟା ନା ସୁଗଲ ସୁଗଲ
ଦେଖ ଥଣ୍ଡା ହବା କେତେ, ସମୁଦ୍ର କେବେ ଖରାରେ ଗରମ ନଥାଏ।
ଲାଇଟ୍ ହାଉସ୍, Light house.
ଏଇ କେତେ ଲହଡି ଭାଙ୍ଗୁଛନ୍ତି, ମୁଁ ଯାଉଛି ପଳେଇବି।
ଯିବ ତ ଉଠା ନେଇ କହିଥିଲା ଏଇଟା ଓଦା ହେବି, ଏବେ ଛିଛନ ହେଇଗଲାଣି ପୁରା। ସ୍ୱର୍ଗ ଦ୍ୱାର କ୍ରସ୍ କରିବୁ।
ଏଇ କେତେ ସୁନ୍ଦର ଲହଡି ଭାଙ୍ଗି ପକଉଛନ୍ତି। ଏଇ ଟାଇମରେ ଭଲ ଲହଡି ଆସୁଛି ରେ। ସମୁଦ୍ର ପୁରା ମାନେ ମନ କିଣି ନଉଛି।
ବାବୁ, ତୁ ହାତ ଧରିନୁ, କ୍ରସ୍ କରିଛୁ। ସେ କରିବା, ତମ ହୋଟେଲକୁ ଟିକେ ଯାଇ ହବ? ନାଇଁ, ସେ ଆମେ ଛୁଆ, ଏଇ ଛୁଆ କହୁଛନ୍ତି ଗୋଲ୍ଡେନ ପ୍ୟାଲେସ ର ବିଚ୍ ଟା ଟିକେ ଦେଖିବେ।
ଏଇନା ନେ ପଛରେ ଟାଇମ ହେଲେ ଯିବା, ନହେଲେ ନାହିଁ।
ନାଇଁ, ଏବେ ସେ ସମୁଦ୍ର ପାଣିରେ ଟିକେ ଖେଳା ଖେଳି କରିଦିଅନ୍ତୁ। ହଁ, ଖେଳି ସାରିଲା ପରେ ସେପଟକୁ ଯିବା ଭାରି, ଆଉ ଏପଟେ ଆଉ କାଇଁ ଯିବା ହେଲା।
ଏଇଠି ମୋବାଇଲ ଚୋରି କରି ନେଇଛନ୍ତି ରେ। ମାନେ ମୋବାଇଲ ବି ଚୋରି କରି ନଉଛନ୍ତି ସମୁଦ୍ର କୂଳରେ।
ଇଏ ତ ଭଲ ଲୋକ ଦେଖୁଛ ନା କେମିତି?
ଚାଲ ଯିବା ହୋଟେଲ, ବୁଲି ଆସିବା କଣ ଅଛି ହୋଟେଲରେ।
ଲଗେଇଛି।
ହୋଟେଲ ମୋବାଇଲ ହେଲା। କିଛି କହିବେ? ଏ ମାଛ କଣ?
ଏଇଠି ଗୋଟେ ଜିନିଷ ଦେଖି।
ଆରେ କେତେ ସୁନ୍ଦର ହେଇଛି ରେ, ମସ୍ତ ହେଇଛି।
ହାତ ପକେଇବୁନି।
କେତେ ସୁନ୍ଦର ହେଇଛି ପାଣିରେ ମାଛ।
ଆଉ କେତେ କେତେ ସେଠି ଅଛି।
ଏଇଟା କି ମାଛ?
ଏଇ ଧଳା ମାଛଟା ଦେଖିଲ।
ଲାଇଟଟା ଭଲ।
ହଉ, ମସ୍ତ ହେଇଛି ରେ ହୋଟେଲଟା।
ଏ ସେଠି ଗୋଟେ ମରିଯାଇଛି।
ନା, ସେଠି ଚାଲିଥିଲା ନା।
ମୁଁ ତ ଚେଞ୍ଜ କରିବାର ନାହିଁ, ମୁଁ ଓଦା ହେଇଗଲି। ତମେ ମାନେ ଚେଞ୍ଜ କରିବା କଥା କରିଦବ।
ଏ ମାଛ ସ୍ମେଲ ଆସୁଛି।
ଆଜ୍ଞା।
ଫ୍ୟାନ୍ ସୁଇଚଟା ଦେ। ହଁ, hotel view, hotel view room. Sonali finally ହୋଟେଲରେ ଆସିକି ସବୁ ପହଞ୍ଚିଗଲେ।
ଭାଇ, ଫୋନଟା ଟିକେ ଦଉନାହାନ୍ତି।
ଏ ବସ୍ ବସ୍ ବସ୍।
ଆମେ ବର୍ତ୍ତମାନ ପହଞ୍ଚିଛୁ ଆଉ ଆମେ ରେଡି ହଉଛୁ, ସି ବିଚ୍ ଯିବୁ। ଆଉ ସେଇଠି ଯାହା ଖପ ଖପ ହବ ଆଉ।
କଣ କରିବ?
ଆମେ ଏକା ଫ୍ରେଶ ହବୁ।
ହଁ।
ସି ବିଚ୍ କୁ ଯିବୁ।
ହଁ।
ମସ୍ତି।
ଏଇ ପିଲାଟାକୁ ନବାନି, ଏଇଠି ଛାଡ଼ି ଦେଇକି ଯିବା। ଏଇ ଦିଟା ପିଲାଙ୍କୁ ନବାନି, ଛାଡ଼ି ଦେଇକି ଯିବା। କଣ ପ୍ରସ୍ତୁତି କରୁଛ?
ମୁଁ ରେଡି ହଉଛି, ଯିବି ସେଠି ଫଟୋ ଉଠେଇବି, ପୋଷ୍ଟ କରିବି।
ଇଏ ଖାଲି ପୋଷ୍ଟ କରିବା ପାଇଁ ଆସିଛି।
ହଁ, ଆଉ ତୁ ଖାଲି ଶୋଇବାକୁ ହେଇଛୁ, ତୁ ଖାଲି ବୁଡ଼ିବାକୁ ହେଇଛୁ।
ହଉ, ହୋଟେଲରେ ପହଞ୍ଚିଗଲୁ। ୟା ପରେ ଆମେ ସମୁଦ୍ରକୁ ଯିବୁ। ତାପରେ କୁଆଡ଼େ କୁଆଡ଼େ ଗଲୁ, କ'ଣ ମସ୍ତି କଲୁ, ଆଉ ପାର୍ଟ 2 ଭିଡ଼ିଓରେ ଆସିବ। ଆପଣମାନେ ନିଶ୍ଚିତ ୱେଟ୍ କରିଥିବେ। ରହିଲି, ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।